କ୍ରିୟାକଳାପ କରିବି। କ୍ରିୟାକଳାପର ନାଁ ହେଉଛି ପାଣିରେ ପେଣ୍ଡୁ ଦବାଇବା। ସେଥିପାଇଁ ମୁଁ ଦେଖନ୍ତୁ ବାଲ୍ଟିରେ ପାଣି ଆଣିଛି ଆଉ ଗୋଟେ ପେଣ୍ଡୁ ଆଣିଛି। ମୁଁ କ'ଣ କରୁଛି ପ୍ରଥମେ ଦେଖନ୍ତୁ, ସେହିପରି କରିବି। ବଲ୍ଟି କ'ଣ ହେଉଛି? ପେଣ୍ଡୁ କ'ଣ ହେଉଛି? ପାଣିରେ ଭାସୁଛି। ଆମେ ତାକୁ ପାଣିରେ ଦବେଇବା। ଦେଖ କ'ଣ ହେଉଛି, ମୁଁ ଦବଉଛି, ସେ ପୁଣି କ'ଣ ହେଉଛି? ଉପରକୁ ଉଠି ଆସୁଛି। ଦେଖ, ମୁଁ ଯେତିକି ଦବଉଛି, ଛାଡ଼ିଦେଲେ ସେ ପୁଣି ଉପରକୁ ଉଠି ଆସୁଛି। କ'ଣ ପାଇଁ ଏମିତି ହେଉଛି? ଦେଖ, ପାଣିରେ ମୁଁ ତାକୁ ବାରମ୍ବାର ଦବଉଛି, କିନ୍ତୁ ସେ ପୁଣି ପାଣିକୁ ଉପରକୁ ଉଠି ଆସୁଛି, କାରଣ ପେଣ୍ଡୁଟି ହାଲୁକା ଅଛି। ହାଲୁକା ଥିବାରୁ ସେ ପାଣି ଭିତରକୁ ନ ଯାଇ ଯେତେ ମୁଁ ପାଣିରେ ତାକୁ ଦାବିଲେ ବି ସେ ପୁଣି ଉପରକୁ ଉଠି ଆସୁଛି। ଆଉ ଅଭିଭାବକମାନଙ୍କୁ ମୋର ଅନୁରୋଧ, ଶିଶୁଙ୍କୁ ଏହି କ୍ରିୟାକଳାପଟି କରାଇବେ, ଶିଶୁ ନିଜେ କରିବେ, ସେ ଅନୁଭବ କରିବେ ଆଉ ଭିଡ଼ିଓ କରି ପଠାଇବେ। ଧନ୍ୟବାଦ।